କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାୟକୁ ଗିରଫ ପରେ ବର୍ତ୍ତମାନ ବିସ୍ଫୋରକ ତଥ୍ୟ ପଦାକୁ ଆସିଛି। ଶର୍ମିଷ୍ଠା ଅଶ୍ଳୀଳ ଫିଲ୍ମ ତିଆରି କରୁଥିଲା ବେଳେ କ୍ରାଇମବ୍ରାଞ୍ଚ ଏହାକୁ ଜାଣିବାକୁ ପାଇଛି। ସେସବୁ ଫିଲ୍ମର କିଛି ଦୃଶ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଫିଲ୍ମଗୁଡ଼ିକ ମଧ୍ୟରେ ରହିଛି ଦୁଷ୍ଟ ଦିଅର, ରୋମିଓ ପ୍ରଫେସର, ତୁମ ସହ ନାଇଟ୍ ଲାଇଭ୍ ଆଉ ସେଇ ସ୍ପର୍ଶ। ଆଉ ଫିଲ୍ମର ପ୍ରଯୋଜିକା ଥିଲେ ଶର୍ମିଷ୍ଠା ଆଉ ତିନୋଟି ଫିଲ୍ମର ନିରଞ୍ଜନ ଥିଲେ ମୁଖ୍ୟ ଅଭିନେତା। ଆଉ ମାନସଙ୍କ ହତ୍ୟା ପଛରେ ମୁଖ୍ୟ କାରଣ ରହିଛି ମେମୋରି ଚିପ୍। ଚିପ୍‌ରେ କିଛି ଅଶ୍ଳୀଳ ଫିଲ୍ମ ଥିବା କଥା ପୂର୍ବରୁ ଚାନ୍ଦବାଲି ଥାନା ପୋଲିସ କହିଥିଲା। ଯେତେବେଳେ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଗଲା, ପ୍ରଥମେ ଶର୍ମିଷ୍ଠାଙ୍କୁ ଧରିବାକୁ ଜାଲ ବିଛାଇ ସଫଳ ହେଲା। ଚିପ୍ ଆଉ ଅଶ୍ଳୀଳ ଫିଲ୍ମ ବାବଦରେ ଅନେକ ତଥ୍ୟ ପାଇଛି। ଶର୍ମିଷ୍ଠାଙ୍କର ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ନାମରେ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ। ତା'ଛଡ଼ା ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସେଥିରେ ବିଭିନ୍ନ ସର୍ଟ ଫିଲ୍ମ, ଆଲବମ୍ ଓ ଭଜନ ଅପଲୋଡ୍ କରିବାକୁ ଯୋଜନା କରୁଥିଲେ। ଆଉ ଏଥିପାଇଁ 13ଟି ଭଜନ ସୁଟିଂ କରିଥିଲେ ଆଉ ଛଅଟି ଭଜନର ମୁଖ୍ୟ ଅଭିନେତା ଥିଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀ। ସବୁଠାରୁ ବଡ଼ କଥା ହେଲା, ଆଠଟି ଅଶ୍ଳୀଳ ଫିଲ୍ମ 15ରୁ 20 ମିନିଟ୍ ସୁଟିଂ କରିଥିଲେ। ତିନୋଟିରେ ନିରଞ୍ଜନ ମୁଖ୍ୟ ଭୂମିକାରେ ଥିଲେ ଆଉ ଏହି ଫିଲ୍ମ ଭିତରୁ ଗୋଟିଏରେ ଦୁଷ୍କର୍ମ ଦୃଶ୍ୟ ଥିଲା। ଆଉ ରିଏଲରେ କଏଦ ହୋଇଥିଲା ନିରଞ୍ଜନଙ୍କର ଏହି ରିଏଲ ଦୁଷ୍କର୍ମର ଦୃଶ୍ୟ। ଆଉ ରିଲ୍‌ରେ କଏଦ ହୋଇଥିଲା ନିରଞ୍ଜନଙ୍କର ଏହି ରିଏଲ ଦୁଷ୍କର୍ମର ଦୃଶ୍ୟ। ଆଉ ଏହାକୁ ସୁଟିଂ କରିଥିଲେ ମାନସ। ଆଉ ମାନସଙ୍କର ସହଯୋଗୀ ଥିବା କ୍ୟାମେରାମ୍ୟାନ୍ ଜୟନ୍ତ ମଧ୍ୟ ଏ ବିଷୟରେ ଅବଗତ ଥିଲେ। ତ ମେମୋରି ଚିପ୍ ପାଇଁ ମାନସଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏହା ସହିତ ନିରଞ୍ଜନ ଯେଉଁ ତିନୋଟି ଅଶ୍ଳୀଳ ଫିଲ୍ମରେ ଥିଲେ, ତାକୁ ଛାଡ଼ିଲେ ବାକି ପାଞ୍ଚଟି ଫିଲ୍ମ କ୍ରାଇମବ୍ରାଞ୍ଚ ପାଇଛି। ଆଉ ଏହି ଫିଲ୍ମର ପ୍ରତ୍ୟେକଟି ଦୃଶ୍ୟ ଥିଲା ଉତ୍ତେଜନାମୂଳକ। ଆଉ ଏମିତି ଫିଲ୍ମ ଅନଲାଇନରେ ଅପଲୋଡ୍ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ଶର୍ମିଷ୍ଠାଙ୍କର ଥିଲା ଲକ୍ଷ୍ୟ, ଯାହା ତାଙ୍କୁ ବିପଦରେ ପକାଇଛି। ଆଉ ଫିଲ୍ମରେ କିଛି ରୋମାନ୍ସ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।